ଧନ୍ୟବାଦ। ମୁଁ ପ୍ରଥମେ ବନ୍ତ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଗୁରୁଜୀ ଭାବରେ ଶିକ୍ଷକତା ଆରମ୍ଭ କରିଥିଲି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସେଠି ମୋତେ ନେଇଛନ୍ତି, ଆଉ ତାଙ୍କରି ପାଇଁ ବି ମୁଁ ବହୁତ କିଛି ପାଇଛି। ତେଣୁ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଲକଡାଉନ ସମୟରେ ଆଉ ଡାଇରେକ୍ଟ କଣ୍ଟାକ୍ଟ ଛୁଆଙ୍କ ସହିତ ହେଇପାରୁନି। ତେଣୁ ସେଇମାନଙ୍କ ରିକ୍ୱେଷ୍ଟରେ ମୁଁ କ'ଣ କରୁଛି ନା, ଆମର 10th class life ସାଇନ୍ସଟା ମୁଁ ଟୋଟାଲ ବିଷୟ ଆରମ୍ଭରୁ ପୋଷଣରୁ ଅପ୍ ଟୁ ବିଷୟ ଏଣ୍ଡ ପର୍ଯ୍ୟନ୍ତ ମୁଁ ତାକୁ ସାରିବି। ପ୍ରତି ସପ୍ତାହରେ 3ରୁ 4 ଥର ଆପଣମାନେ ମୋର ଭିଡ଼ିଓ କ୍ଲିପିଂ ଆପଣ ଦେଖିବେ। ସେଠାରେ ମାନେ ଲାଇଫ୍ ସାଇନ୍ସ ୱିଥ୍ ଦୀପକ ଗୁରୁଜୀ ନାମରେ ଆପଣ ମାରିଦେବେ ଆଉ ଦେଖିବେ। ତେଣୁ ମୁଁ ଆଗେ ଷ୍ଟାର୍ଟ କରୁଛି କୋଉଠୁ ନା ଆମର ପୋଷଣରୁ।
ଗୋଟେ ଗଲା।
ପୋଷଣ ବା ତାକୁ ଇଂଲିଶରେ ଆମେ ତାକୁ ବା ତାକୁ ନ୍ୟୁଟ୍ରିସନ କହୁ। ଆକ୍ଚୁଆଲି ପୋଷଣ ଅର୍ଥଟା ଆସିଛି କୋଉଠୁ? ଆମେ ଜେନେରାଲି ଆମର ଏ ଘରେ ଆମର ବାପା ମା ଅଛନ୍ତି, ଆହୁରି ବି ଅନ୍ୟାନ୍ୟ ଗୁଡ଼ାଏ ଗୁରୁ ଗୁରୁଜନ ଅଛନ୍ତି। ତ ସେମାନେ ଆମେ ବି ଯଦି କିଛି ଭୁଲ ବାଟ କଲେ ବା ଆମର ସାଙ୍ଗ ଛୁଆ କିଛି ଆମକୁ ପନିଶମେଣ୍ଟ ଦେଲେ, ଆମେ ଟିକେ କଥାରେ କହୁ, ତୁ କ'ଣ ମତେ ପୋଷୁଛୁ ନା କ'ଣ, ମତେ ମାରିବୁ ଯାହା କରିବୁ। ତେଣୁ ପୋଷିବା ଅର୍ଥ କ'ଣ? ଆମର ଯାହା ଯାହା ଆବଶ୍ୟକ, ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହା ଯାହାର ଆବଶ୍ୟକ, ଯିଏ ଆମକୁ ଯୋଗେଇ ଦଉଛି, ତା ସିଏ ଆମର ହେଲା ପୋଷକ। ତେଣୁ ଏଠି ଆମ ଜୀବ ଜଗତ ପାଇଁ ଆକ୍ଚୁଆଲି ପୋଷକର ଆବଶ୍ୟକତା ଅଛି। ତେଣୁ ଏ ପୋଷକଟା, ସେ ପୋଷକ ଦ୍ୱାରା ଆକ୍ଚୁଆଲି କ'ଣ ହୁଏ, ପୋଷକ ଆମେ ପାଆନ୍ତି କ'ଣ? ଆମେ କ'ଣ ପାଆନ୍ତି? ପ୍ରଥମେ ଆମେ କ'ଣ କରେ, ଆମେ ଜେନେରାଲି ଯଦି ଭାବିବାକୁ ଯିବା, ତାହେଲେ ଆମେ କାମ କରୁଛନ୍ତି ବା ଆମର ଯୋଉ ଆମର ଅଛି ଶ୍ୱାସକ୍ରିୟା ଅଛି ବା ଆମର ଯୋଉ ଆମର ଡାଇଜେଷ୍ଟିଭ ସିଷ୍ଟମ ଗୁଡ଼ିକ ବା ଆମର ପରିପାକ କ୍ରିୟା, ଏଇ ଆମର ସ୍କେଲିଟାଲ ସିଷ୍ଟମ, ଏଭଳିଆ ବିଭିନ୍ନ ସବୁ ଜିନିଷ ଅଛି, ଯାହାଫଳରେ କ'ଣ ହୁଏ ନା ଆମର ଶକ୍ତି ଆମର କିଛି ଆବଶ୍ୟକ ହୁଏ। ତାହେଲେ ଶକ୍ତି ଆବଶ୍ୟକ, ସେ ଶକ୍ତିଟା ତାହେଲେ ଆସିବ କୋଉଠୁ? ଆମେ ଖାଦ୍ୟ ଖାଇଲେ, ପ୍ରଥମେ ଆମେ କ'ଣ ଖାଇଲେ ନା ଆମେ ଫୁଡ ନେଲେ, ଫୁଡ ବା ଆମର ଖାଦ୍ୟ। ଏଇ ଖାଦ୍ୟରୁ ଆମେ କ'ଣ କ'ଣ ପାଇଲେ? ଆକ୍ଚୁଆଲି କ'ଣ ପାଇଲେ ନା ପ୍ରଥମେ ଆମେ ପାଇଲେ ଶ୍ୱେତସାର। ତା ଆକ୍ଚୁଆଲି ଭିତରେ ଶ୍ୱେତସାର, ପୃଷ୍ଟିସାର, ତାପରେ ସ୍ନେହସାର, ତାପରେ ପାଇଲେ ଆମେ କ'ଣ? ବିଭିନ୍ନ ଭିଟାମିନ ପାଇଲେ। ଆଉ କ'ଣ ପାଇଲେ ତା ସହିତ? ଆମର ଖଣିଜ ଲବଣ ପାଇଲେ ଓ ଜଳ ପାଇଲେ। ତେଣୁ ଏଗୁଡ଼ିକର ବହୁତ କାମ ଅଛି ଶରୀରରେ। କ'ଣ ହୁଏ ନା ଶ୍ୱେତସାର କ'ଣ ହୁଏ? ଆମକୁ ଶକ୍ତି ଦିଏ। ପୃଷ୍ଟିସାର କ'ଣ କରେ ନା ଆମର ଶରୀର ଗଠନରେ ସାହାଯ୍ୟ କରେ। ସ୍ନେହସାର କ'ଣ ହୁଏ ନା ଆବଶ୍ୟକ ସମୟରେ ଶରୀରକୁ ଶକ୍ତି ଯୋଗାଏ। ଭିଟାମିନ୍ କ'ଣ କରେ ନା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ଆଉ ବିଭିନ୍ନ ରୋଗକୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ସେ କ'ଣ କରେ ନା ଆମକୁ ସପ୍ଲିମେଣ୍ଟ ଯୋଗାଏ ବା ଆମକୁ ଆବଶ୍ୟକତା ପୂରଣ କରେ। ଆଉ ଖଣିଜ ଲବଣ କ'ଣ ହୁଏ ନା ଆମର ଫସଫରସ୍ ପରି ଖଣିଜ ଲବଣ ସେ କ'ଣ କରେ ନା ଆମର ଶରୀରରେ ହାଡ଼ ଇତ୍ୟାଦି ଗଠନ କରିବା ସାହାଯ୍ୟ କରେ। ଆଉ ହେଲା ଜଳ ହେଲା ମୁଖ୍ୟ ଭୂମିକା ରୁହେ, କାରଣ ଜଳ ଦ୍ୱାରା କ'ଣ ହୁଏ ନା ଆମର କୋଷ ଯୋଉ ଅଛି, କୋଷରେ ଜଳର ଆବଶ୍ୟକ। ଆଉ ବିଭିନ୍ନ ଏଇ ଯୋଉ ପରିପାକ କ୍ରିୟା ହଉ ବା ଆମର ଶ୍ୱାସକ୍ରିୟା ହଉ, ଯାହା ବି ହଉ ନା କାହିଁକି, ଏଇ ଯୋଉ ଜଳଟା କୋଉଟା କନି ତା ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ଯୋଉ ଜିନିଷଟା ଆକ୍ଚୁଆଲି ହଉଛି କେମିତି? ପ୍ରଥମେ ଖାଦ୍ୟଟା ତିଆରି ହବ, ତାପରେ ହେଲା କ'ଣ ହେଲା, ଖାଦ୍ୟ ଗୁଡ଼ିକ ଭାଙ୍ଗିକି ସିମ୍ପଲ ହବ। ତେଣୁ ଖାଦ୍ୟଟା ତିଆରି ହବ, ସେଟା କୁହାଯାଏ ଚୟ ପ୍ରକ୍ରିୟା। ମୁଁ ସବୁ ଯାଉଛି, ଏକ ଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା ତାକୁ ଇଂଲିଶରେ କୁହାଯାଏ ଆନାବୋଲିଜିମ। ଏଇ ଆନାବୋଲିଜିମ ଚୟ ହେଲା ମାନେ ଖାଦ୍ୟ ହେଲା ତିଆରି ହବ। କିଏ ତିଆରି କରୁଛି? ଆମର ଗଛ ତିଆରି କରୁଛି। ତେଣୁ ଗଛ କଣ କରୁଛି ନା ତିଆରି କରୁଛି, ତାହେଲେ କହୁଛି ସିମ୍ପଲ ସବଷ୍ଟାନ୍ସ। ତାହେଲେ ଯୋଉ ଆନାବୋଲିଜିମର କାମ କଣ ହେଲା? ଏଇ ଯୋଉ ଯଦି ଆମେ ଏଟାକୁ ଭାଙ୍ଗିଦବା, ଆନା ଅର୍ଥ ହେଲା ଆଡିସନ। ତାହେଲେ ଆଡିସନ କଣ ହବ ନା ସିମ୍ପଲ ସବଷ୍ଟାନ୍ସ ଗୁଡ଼ିକ, ଅର୍ଥାତ୍ ସରଳ ଗୁଡାକନି ପଦାର୍ଥ ଗୁଡ଼ିକ ସେ କଣ ହେଇଯାଏ, ଯୋଉ ମିଶିକି କଣ ହେଇଯିବ, ଗୋଟେ ବଡ ସେ କଣ ହେଇଯିବ ନା ଅଣୁ ଗୋଟେ ତିଆରି ହବ। ତେଣୁ ଏଟା ଗୋଟେ ସାଧାରଣତଃ କଣ ହୁଏ ନା that is a chemical process. ସମ୍ପୂର୍ଣ୍ଣ ରାସାୟନିକ ଭାବରେ କୋଉଟା କନି ଏଇଟା ଗୋଟେ ପ୍ରୋସେସ, ସମ୍ପୂର୍ଣ୍ଣ ରାସାୟନିକ ପ୍ରୋସେସ। ତେଣୁ ଏଇଟା କୁହାଯାଏ, ଆମେ ଯଦି ଇଂଲିଶ ଟର୍ମ ଯିବା ତାହେଲେ that is a biochemical reaction. Biochemical reaction. ତାହେଲେ ଏଇ କେମିକାଲ କଣ ହୁଏ ନା ଆମ ସରଳରୁ ଜଟିଳ ହୁଏ। ସରଳରୁ ଜଟିଳ କଣ? ଲେଟ୍ ଇଟ୍ ଏକ୍ସାମ୍ପଲ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଆମର ପ୍ଲାଣ୍ଟ କଣ କରେ ନା ସିଏ ଫଟୋସିନ୍ଥେସିସ୍ ମାଧ୍ୟମରେ ବା ଆଲୋକ ଶ୍ଳେଷଣ ମାଧ୍ୟମରେ ସେ କଣ କରେ ନା ତା ରୁଟରୁ ସେ କଣ ହୁଏ, ଜଳ ଆବଜର୍ଭ କରେ ଆଉ ବିଭିନ୍ନ ଖଣିଜ ଲବଣ ଆବଜର୍ଭ କରେ। ଆବଜର୍ଭ କରିକି ଆଉ କଣ ହେଇଯିବ ନା ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ ନେଲା। ତାହେଲେ ଏ ସବୁ ଗୁଡ଼ିକ ମିଶେଇ ଦେଇକି ସେ କଣ କରେ, ଆମକୁ ଗ୍ଲୁକୋଜର ଗୋଟେ ବଡ ଅଣୁ ତିଆରି କରେ। ତେଣୁ ଏଇ ଯୋଉ ସିମ୍ପଲ ମଲିକୁଲ ଗୁଡ଼ିକ ଯେତେବେଳେ କଣ ହେଇଯିବ, ଏକତ୍ରିତ ହେଇଯିବ, ସେ କଣ ହେଇଯିବ ନା ହେଇଯିବ ଗୋଟେ ବଡ ଅଣୁ। ତେଣୁ ଆଲୋକର ଆମର ଅଛି, ଗଛରେ କଣ ଅଛି ନା ଅଛି କ୍ଲୋରୋଫିଲ୍ ଅଛି, ଯୋଉଟା ସବୁଜ କଣିକା ତମେ ଜାଣିଛ ଆଗରୁ। ତ ଏଇ ଯୋଉ କ୍ଲୋରୋଫିଲ୍ ଗୁଡ଼ିକ କଣ ହୁଏ ନା ସେଗୁଡା କଣ ଆମର ସନଲାଇଟରେ, ସନରେ ଥିବା ଲାଇଟକୁ ଆବଜର୍ଭ କରିକି ସେମାନେ କଣ କରନ୍ତି ନା ଏଟା କଣ ହୁଏ ନା ସେମାନେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସେ କଣ କରେ ନା ସେ ସମାପନ କରନ୍ତି। ତେଣୁ ଆମେ ଏକ୍ସାମ୍ପଲ ଯିବା। ତାହେଲେ ହେଲା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର ନେଲା, ଉପରେ ଲେଖିବ କଣ? ସନଲାଇଟ ବା ହେଲା ସୂର୍ଯ୍ୟ କିରଣ ବାଇ ଦି ହେଲ୍ପ ଅଫ କଣ ହୁଏ ନା ଆମର କ୍ଲୋରୋଫିଲ୍। ତେଣୁ ହେଇକି ସେ କଣ କଲା ନା ଆମ ଗ୍ଲୁକୋଜ ଅଣୁ ତିଆରି କଲା। ଆମ ଗ୍ଲୁକୋଜ C6H12O6। ତାପରେ କଣ ହେଲା, ବାୟୁମଣ୍ଡଳକୁ ୱାଟରଟା ସେ କଣ ହେଲା ନା ସେ ରିଲିଜ କଲା। କୋଉ ଭାବରେ? ଉସ୍ୱେଦନ ଭାବରେ। ଅର୍ଥାତ୍ ଏକ୍ସେସ ୱାଟରଟା ସେ କଣ ହୁଏ, ପତ୍ର ଦ୍ୱାରା ସେ କଣ ହୁଏ ନା ବାୟୁମଣ୍ଡଳକୁ ପଠେଇ ଦିଏ ଆଜ ଏ ୱାଟର ଭେପର, ଜଳୀୟବାଷ୍ପ ଆକାରରେ। ଆଉ ତା ସହିତ ବାୟୁମଣ୍ଡଳ କଣ କଲା, ଅକ୍ସିଜେନଟା ସେ କଣ କଲା ନା ସେ ରିଲିଜ କଲା, ଯୋଉଟା କି ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଛନ୍ତି। ତେଣୁ ଏଇ ଇକ୍ୱେସନଟା ଅଛି ସ୍କେଲିଟାଲ ଇକ୍ୱେସନ, ଅର୍ଥାତ୍ କୋଉଟା ମଲିକ୍ୟୁଲ ଗୁଡ଼ିକ ସାଧାରଣତଃ ବାଲାନ୍ସ ହେଇନି। Left side, that is left side, that is right side. Right side ଆଉ ଲେଫ୍ଟ ସାଇଡରେ ଏଗୁଡ଼ିକ ବାଲାନ୍ସ ଆକ୍ଚୁଆଲି ହେଇନି। ତାହେଲେ ବାଲାନ୍ସ ଆକ୍ଚୁଆଲି କରିବା ପାଇଁ ଗୋଟେ ସିମ୍ପଲ ମେଥଡ ଅଛି। ସେ ସିମ୍ପଲ ମେଥଡ କଣ ହଉଛି ଦେଖ, ଏ କାର୍ବନ ଜାଗାରେ C6 ଅଛି। ତେଣୁ ଆମେ କଣ କରିବା, ଏଇ CO2 ଆଗରୁ ଆମେ 6 ବସେଇଦେଲେ। କଣ କଲେ ନା CO2 ଆଗରୁ ଆମେ 6 ବସେଇଲେ, ତାହେଲେ 6 CO2। ତା ସହିତ କଣ କରେ ନା ଏଇ ଯୋଉ ୱାଟର ଗୁଡ଼ିକ, ଏଇ ୱାଟର ଦେଖ ହାଇଡ୍ରୋଜେନ ଅଛି ଏଠି, ହାଇଡ୍ରୋଜେନ 12ଟା ଅଛି ଟୋଟାଲ 12ଟା। ଆମେ କଣ କରିବା ନା ଏଠି 12 ଆମେ କଣ କଲେ ନା ଏଠି 12 ଆମେ ଗୁଣ ଦେଲେ, ତାହେଲେ 6 CO2 plus 12 H2 ହେଲା କଣ? ଆଉ କିଏ ରହିଲା ଦେଖ, ଅକ୍ସିଜେନ 6ଟା। ତେଣୁ ଏଇ ଯୋଉ ଅକ୍ସିଜେନ ଆଗରେ ଆମେ କଣ କରିବା, ଏଇ ଅକ୍ସିଜେନ ଆଗରେ 6 ଆମେ ଗୁଣ ଦେଲେ 6 O2।
ଆଉ ରହିଲା ୱାଟର ରହିଲା। ୱାଟରରୁ ଆପଣମାନେ ପିଲାମାନେ ତାକୁ ଆରେଞ୍ଜ କରି ତମେ କରିପାରିବ ବା ତାକୁ ମୁଁ ତା ଆଗରୁ 6H2O ବସିଦେଲି, that is a balance. ତାହେଲେ ଗଛ କଣ କରେ ନା ଖାଦ୍ୟ ଗୁଡ଼ିକ ସାଧାରଣତଃ ମୁଖ୍ୟତଃ ସେ କଣ କରେ ନା ଗୋଟେ ହେଲା ଗ୍ଲୁକୋଜ ଆକାରରେ ରଖେ, ଆଉ ଗୋଟେ କଣ ହୁଏ ଷ୍ଟାର୍ଚ ଆକାରରେ। ତେଣୁ ଯେତେବେଳେ କଣ ହେଇଯିବ ନା ଆମର ଗଛରେ କଣ ହେଇଗଲା ନା ଫ୍ରୁଟଟା ହେଇଗଲା, that is glucose. ଆଉ ତାପରେ ଏକ୍ସଟ୍ରା ବଳକା ଗୁଡ଼ିକ ଅଂଶ ଗୁଡ଼ିକ ସେ କଣ କରେ ନା ସେଇ ଗଛ କଣ କରେ, ତାରି ଯୋଉ କଣ ହୁଏ ନା ତାର କଣ ତା ଷ୍ଟେମ୍ ହଉ, ରୁଟ୍ ହଉ, ଏଗୁଡ଼ିକ କଣ ହୁଏ ତା ଜାଗାରେ ସଞ୍ଚିତ କରେ, ଯୋଉଟା କି ଆମର ସୁଗାର କେନ୍ ହଉ ବା ଆଖୁ ହଉ ବା ଆମର ପଟାଟୋ ତାକୁ ଆମେ ପାଆନ୍ତି। ତେଣୁ ଦେଖ, ଆନାବୋଲିଜିମ କୋଉଟା ମାନେ ଯୋଉ ଚୟ ପ୍ରକ୍ରିୟାଟା ସେ କଣ ହୁଏ ନା ସିମ୍ପଲ ମଲିକ୍ୟୁଲ ମିଶେଇକି ହେଲା ଆମର କମ୍ପାଉଣ୍ଡ ମଲିକ୍ୟୁଲ C6H12O6। ତେଣୁ ଏଇ ଖାଦ୍ୟ ଗୁଡ଼ିକ ଯେତେବେଳେ ଆମେ ଖାଇଲେ ସେ କଣ ହେଇଯିବ ନା ଆମର ପାକସ୍ଥଳୀ ଗଲା। ଆମେ କଣ ହେଲା ସାଧାରଣତଃ କମ୍ପ୍ଲେକ୍ସ ଫୁଡ ଖାଆନ୍ତି, ଅର୍ଥାତ୍ କୋଉଟା ମାନେ ଆମେ କଣ ଖାଆନ୍ତି ନା ଆମେ ଜଟିଳ ଖାଦ୍ୟ ଗୁଡ଼ିକ ଆମେ ଖାଆନ୍ତି। ସେଇ ଜଟିଳ ଖାଦ୍ୟ ଗୁଡିକ କଣ ହୁଏ ନା ଆମର ଦାନ୍ତ ହଉ, ଦାନ୍ତ ବାଟେ ଛୋଟ ହେଇଗଲା। ତାପରେ କଣ କରନ୍ତି, ଆମର ବିଭିନ୍ନ ଏନଜାଇମ ଗୁଡ଼ିକ ଅଛି, ଆଉ ପାଟିରେ ଅଛି, ପାକସ୍ଥଳରେ ଅଛି, ଲିଭରରେ ଅଛି, ଏଗୁଡିକ କଣ ହୁଏ ସେଠି କଣ ନା ସରଳୀକୃତ ହେଇଗଲା। ତାପରେ ଇଣ୍ଟେଷ୍ଟାଇନ ଯୋଉ ଆମର ଅଛି କୋଉଟା ମାନେ ଅନ୍ତନଳୀ ଅଛି, ତା ଦେହରେ କଣ ହୁଏ ନା ବ୍ଲଡ ଭେସେଲ ଗୁଡ଼ିକ, ତା ରକ୍ତବାହୀ ନଳିକା ଗୁଡ଼ିକ କଣ ହୁଏ ଗୁଡେଇ ଗୁଡେଇ ହେଇକି ଅଛନ୍ତି। ତା ଦେହରୁ କଣ ହେଲେ ଏଇ ଯୋଉ କଣ ତା ଯୋଉ ସାରାଂଶ ଗୁଡ଼ିକ ସେମାନେ ଆବଜର୍ପସନ ବା ଟାଣି ନେଇଗଲେ। ତ ଟାଣି କଣ କଲେ ନା ବ୍ଲଡ ମାଧ୍ୟମରେ ତାକୁ ନେଇକି କୋଷ ପାଖରେ ପହଞ୍ଚେଇଲେ। ତାହେଲେ କୋଷ କଣ ହୁଏ ନା ଏଇଭଳିଆ ଭାବରେ କଣ ହୁଏ ନା ଖାଦ୍ୟ ପଦାର୍ଥ ଗୁଡ଼ିକ କଣ ହୁଏ ନା ସିଏ କୋଷ ଗୁଡ଼ିକ ପାଆନ୍ତି। ଦେଇକି ପାଇବା ଫଳରେ କଣ ହୁଏ ନା ସେଠି ଶକ୍ତି ତିଆରି ହୁଏ। ସେଇ ଶକ୍ତିଟା କୋଉ କାମ ଲାଗେ ଆମେ ନା ଆମେ ଆମର ଯୋଉ ଶ୍ୱାସକ୍ରିୟା ଲାଗେ ବା ଆମ ହଜମ ପ୍ରକ୍ରିୟା ଲାଗେ, ଆଉ ବିଭିନ୍ନ ସିଷ୍ଟମ, ଆମ ଯେତିକି ସିଷ୍ଟମ ଗୁଡ଼ିକ ଅଛନ୍ତି, ମୁଁ କଥା କହୁଛି ଏଟସେଟ୍ରା। ତେଣୁ ଏଇ ଯୋଉ ଗ୍ଲୁକୋଜ ତିଆରି ହେଲା, that is କଣ ହୁଏ ନା ଆନାବୋଲିଜିମ ସିଷ୍ଟମ ବା ଆନାବୋଲିଜିମ ପ୍ରୋସେସ। ତାପରେ ଏଟା ମୁଁ ଲିଭେଇ ଦଉଛି। ତାପରେ ଏଇ ଯୋଉ ଶକ୍ତି ଗୁଡ଼ିକ ପାଇଲେ ସେ କଣ ହୁଏ ନା ଗ୍ଲୁକୋଜ ଭାଙ୍ଗିବାଟା, ଗ୍ଲୁକୋଜ ଭାଙ୍ଗିଲା କଣ, glucose is a complex molecule, ଅର୍ଥାତ୍ ଗ୍ଲୁକୋଜ ଗୋଟିଏ କଣ ହୁଏ ନା ଆମ ଜଟିଳ ଖାଦ୍ୟ। ସେ ଜଟିଳ ଖାଦ୍ୟ ଗୁଡ଼ିକ କଣ ହୁଏ ନା ସିଏ ଯେତେବେଳେ ଆମର କୋଷ ପାଖକୁ ଯାଏ ସେଠି କଣ ହୁଏ ଅକ୍ସିଡେସନ ହୁଏ, ଅର୍ଥାତ୍ ଜାରଣ। ତେଣୁ ମୁଁ ଲେଖୁଛି ଏଠି ତମର ଯୋଉ କାଟାବୋଲିଜିମ, କାଟାବୋଲିଜିମ ବା ତାକୁ ଓଡ଼ିଆରେ କଣ କହେ ନା ଅପଚୟ। ତେଣୁ ଏଇ ଯୋଉ କାଟାବୋଲିଜିମର କାଟା ଅର୍ଥ ହେଲା କଟ୍ ବା ଛୋଟ ଛୋଟ କରିବା, that turn into pieces. ତେଣୁ ମୁଁ ଗୋଟେ ତ ଆପଲ ନେଲି, ଆପଲ ନେଇକି ତ ଖାଇଲେ କଣ ହେଇଯିବ, ଛୋଟ ଛୋଟ ଅଂଶରେ ହେଇଯିବ। ତାହେଲେ ପୁଣି ସେ ଛୋଟ ଛୋଟ ଅଂଶ କଣ ହେଲେ ଆମେ ଯଦି କାଟି ଦେଇଥିବା ତାହେଲେ ପୁଣି ତା ଯୋଉଦିନ କଣ that is କୋଉଟା ମାନେ ଫୁଲ ସେପ୍ ଆସିଯିବ ଆପଲର। ତେଣୁ ସେଟା ହେଇଯିବ ତମର ହେଲା କନି ତମର ହେଲା କାଟାବୋଲିଜିମ, ଅର୍ଥାତ୍ ସିମ୍ପଲ ମଲିକ୍ୟୁଲ that is ଏଠି କମ୍ପ୍ଲେକ୍ସ ମଲିକ୍ୟୁଲ, ଅର୍ଥାତ୍ କୋଉଟା ନି କମ୍ପ୍ଲେକ୍ସଟା କଣ ହେଇଯିବ ନା ଏଠି କମ୍ପ୍ଲେକ୍ସ ମଲିକ୍ୟୁଲଟା ସେ କଣ ହେଇଯିବ ନା ଏଠି ସିମ୍ପଲ ମଲିକ୍ୟୁଲ ହେଇଯିବ, ସିମ୍ପଲ ମଲିକ୍ୟୁଲ। ଆଜ ଏ ରେଜଲ୍ଟ ଆମେ କଣ ପାଇଲେ, ଏଟିପି ଆକାରରେ ଶକ୍ତି ଆମେ ପାଇଲେ। ତେଣୁ ଏ ଯୋଉ ଏଟିପିଟା କଣ ହୁଏ ନା ଆମର ସେ ଶକ୍ତି ଗୁଡ଼ିକ ଆମର ଶ୍ୱାସକ୍ରିୟା ହଉ କିମ୍ବା ଆମର ଯେକୌଣସି ଲୋକମୋସନ ହଉ, ଚାଲୁଛନ୍ତି ଇଏ କରୁଛନ୍ତି, ସେ କାମରେ ବ୍ୟବହାର ହୁଏ। ତେଣୁ ସେଟା ଗୋଟେ କଣ ହେଲା ଅପଚୟ ପ୍ରକ୍ରିୟା। ତେଣୁ ଏଇ ଯୋଉ କମ୍ପ୍ଲେକ୍ସ ମଲିକ୍ୟୁଲ ମୁଁ ତାକୁ ଲେଖିଦଉଛି ତାର ଯୋଉ ପାଖରେ ତାର ହେଲା ଗୋଟେ ମାନେ ତମର ଯୋଉ ଏଇଟା ହେଲା ଜଟିଳ ଅଣୁ, ତାପରେ ସିମ୍ପଲ ମଲିକ୍ୟୁଲଟା କଣ ସରଳ ଅଣୁ। ତେଣୁ ଯଦି ମୁଁ ତାକୁ ରିଆକ୍ସନ ଭାବରେ ଯିବି, ଆଜ ଏକ୍ଜାମ୍ପଲ ମୁଁ କହୁଛି that is a respiration. କାଟାବୋଲିଜମର ଗୋଟେ ଏକ୍ଜାମ୍ପଲ କଣ ହଉଛି ରେସ୍ପିରେସନ। ରେସ୍ପିରେସନ ଏଇ ଯୋଉ ରେସ୍ପିରେସନଟା କଣ ନା ଗ୍ଲୁକୋଜଟା ଭାଙ୍ଗିବ, କୋଉଟା ଭାଙ୍ଗିବ ନା ଆମର ଗ୍ଲୁକୋଜଟା। ତେଣୁ କଣ ହେଇଯିବ, ଗ୍ଲୁକୋଜ ହେଲା C6 H2O 6। Glucose ଭାଙ୍ଗିଲା କେମିତି ନା ଆମର ଜାରଣ ହେଲା ଯୋଉ ଅକ୍ସିଜେନ ଆମେ ନଉଛନ୍ତି, ହେଲା। ତେଣୁ ନେଇକି ସେଟା କଣ ହେଲା? ବାହାରିଲା ଆମର H2O ବାହାରିଲା, ୱାଟର ବାହାରିଲା, ଯୋଉଟା କି ଆମର ଝାଳ ଆକାରରେ ଯାଉଛି ବା ଆମର ୟୁରିନ ପରିସ୍ରା ଆକାରରେ ଯାଉଛି, ଏଗୁଡ଼ା ସବୁ ଯାଉଛି। ତାପରେ କଣ ହୁଏ ନା ଆମ ଶ୍ୱାସକ୍ରିୟାରେ ଆମର କାର୍ବନ ଡାଇଅକ୍ସାଇଡ ମଧ୍ୟ କଣ ହଉଛି? ଏଲିମିନେସନ ହଉଛି। H2O plus CO2 ପାଇଲେ। ଆଉ ତାପରେ କଣ ପାଇଲେ ଆମେ ନା ଆମର ATP, ଆଡିନୋସାଇନ ଟ୍ରାଇଫସଫେଟ। ତେଣୁ ଏଗୁଡ଼ିକ କଣ, ଏଇ ATP କଣ ହେଲା? That is a currency. ଯାହାର ଯେତେ ଅଧିକା କାପାସିଟି ଅଛି, ସେତେ ସମୟ ପାଇଁ କାମ କରିବ। ତେଣୁ ଯିଏ ଯୋଉ ପ୍ରକାର ଖାଦ୍ୟ ଖାଇଥିବ, ସେଇ ପ୍ରକାର ସେଇ ହିସାବରେ ଶକ୍ତି ତିଆରି ହେବ। ତେଣୁ କୁହାଯିବ that is a longering process. ତେଣୁ ମୋ କହିବା କାଟାବଲିଜିମ କଣ ହେଲା? ଏଇ କମ୍ପ୍ଲେକ୍ସ ମଲିକ୍ୟୁଲ ଆଇଲା ଗୋଟେ ସିମ୍ପଲ ମଲିକ୍ୟୁଲ, ତାର ସରଳ ଅଣୁ। କିନ୍ତୁ ଆମେ ମାନେ କଣ ନିଜେ ଆକ୍ଚୁଆଲି ଆମେ ମାନେ ପାରନ୍ତିନି, କାହିଁକି ନା ଆମର ଆମେ ଖାଦ୍ୟ ନିଜେ ତିଆରି କରିବା, କାରଣ that is a chlorophyll ନାହିଁ। ତେଣୁ ଟୋଟାଲ ଯଦି ଆମେ ସିଷ୍ଟମକୁ ଯିବା, ସେ କଣ ହେଇଯିବ ନା ଆମେ ଯୋଉ ମେଟାବଲିଜିମ ରହିଲା, ତମର ମେଟାବଲିଜିମ ହେଲା, ତମର ହେଲା ଗୋଟା ତମର ଆନାବଲିଜିମ ପ୍ଲସ କାଟାବଲିଜିମ। ତେଣୁ ଏଟା ହେଲା ତମର ହେଲା ମେଟାବଲିଜିମଟା ଯୋଉଟା metabolism, that is a two process, that two process which is na anabolism plus catabolism. ତେଣୁ ଯଦି ଓଡ଼ିଆରେ ମୁଁ ତାକୁ ଲେଖିଦେବି, ଆନାବଲିଜିମ ହେଲା ଚୟ ପ୍ରକ୍ରିୟା, ଇଏ ହେଲା ପ୍ଲସ୍ କୋଉଟା ଅପଚୟ। ତେଣୁ ଏଇ ଦିଟା ମିଶି କୁହାଯିବ ତମର ଚୟାପଚୟ ହେଲା। ତାହେଲେ ଏଇଭଳିଆ ଭାବରେ କଣ ହୁଏ ନା ଶରୀର କଣ ହୁଏ, ତାହେଲେ ଶରୀର କଣ ହୁଏ ନା ଖାଦ୍ୟରୁ ଶକ୍ତି ଆହରଣ କରେ, ହେଲା। ତେଣୁ ମୁଁ ଆଉଥରେ ମୂଳଠୁ ଯାଉଛି। ଆମର ଶରୀର ଯେତିକି କାମ କରୁଛନ୍ତି, ତାହେଲେ କଣ ଖାଦ୍ୟଟା ତିଆରି ହେବା ହେଲା ଆମର ଆନାବଲିଜିମ ପ୍ରକ୍ରିୟା ବା ଚୟ ପ୍ରକ୍ରିୟା। ସେଠି କଣ ହୁଏ ନା ସରଳ ଅଣୁ କିଛି ମିଶେଇକି କଣ ହୁଏ, ଗୋଟେ ଜଟିଳ ଅଣୁ ତିଆରି ହୁଏ। ତେଣୁ ସେଇ ଯୋଉ କଣ ସେଇ ଜଟିଳ ଅଣୁ, ତାପରେ କାଟାବଲିଜିମ କଣ ହେଲା ନା ସେଇ ଜଟିଳ ଅଣୁ ଗୁଡ଼ିକ ଭାଙ୍ଗିକି କଣ ହୁଏ, ସେ ସରଳ ଅଣୁରେ ପରିଣତ ହୁଏ, ଯାହାଫଳରେ ଆମେ କଣ ହୁଏ, ଛୋଟରୁ ବଡ ହୁଅନ୍ତି। ଆମର ଯୋଉ ସେଲ୍ ଗୁଡ଼ିକ ଅଛି, କୋଷ ଗୁଡ଼ିକ, ସେ ସବୁ ରିପେୟାର ହୁଏ। ଅର୍ଥାତ୍ ଆମେ କୋଉଠି ପଡିଗଲେ, ସେଠି ଘା ହେଇଗଲା, ପୁଣି ସେ ଜାଗାରେ ନୂଆ ସେଲ୍ ହୁଏ। ଆଉ କଣ ହୁଏ, ଆଉ ଗୋଟେ କଥା, ପ୍ରତି 48 ଘଣ୍ଟାରେ କଣ ହୁଏ ନା ଆମର ଶରୀରର ସମସ୍ତ ଯେତିକି ଅଛି, ସ୍କିନ୍ ଅଛି ଉପରଟା ସାଧା କଣ ହୁଏ, ପୁଣି ସେ ରିଫ୍ରେଶ ହେଇକି ପୁଣି ନୂଆ ହୁଏ, ହେଲା। ତେଣୁ ଏଗୁଡ଼ା କଣ ହୁଏ ତା ମୁଁ ଭାବୁଛି ଏଇ ଭିଡ଼ିଓଟା ପ୍ରାୟ ମନକୁ ଆସିଥିବ। ତଥାପି ନେକ୍ସଟ ଭିଡ଼ିଓ ୟା ପରେ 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 ଛାଡ଼ିବି। ତେଣୁ ଆପଣମାନେ କଣ ଅଛି, ପୁରା ଧ୍ୟାନ ସହକାରେ ଦେଖିବ, ଖାଲି ଦେଖିବନି। ତା ସହିତ ମୁଁ ତମକୁ ଗୋଟେ HW ଦଉଛି। ସେ HW ହେଲା କଣ ହେଲା ନା ସେ HW ହେଲା details about metabolism. Details about metabolism. ଆଜିକା ପାଇଁ ବାସ୍ ଏତିକି। ପୁଣି ନେକ୍ସଟ କ୍ଲାସରେ ଭେଟ ଭେଟ।